ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଅଷ୍ଟମ ପହରୀର ପାର୍ଟ 3, କେମିତି ଆମର ଘଟ ବୁଡ଼ାଗଲା, କେଉଁଠି ବୁଡ଼ାଗଲା, ତା ସହିତ କେମିତି ଆମର ମାନେ ଦହି ହାଣ୍ଡି ଯେ ବିକ୍ରି କରାଯାଏ, ବିକ୍ରି କରାଗଲା, ତାପରେ କେମିତି କ'ଣ ମାନେ ମାଠିଆ ଭଙ୍ଗାଗଲା, କେତେ ମଜା ମସ୍ତିରେ କଟିଲା। ଆଉ ଏତେ ସାରା ମାନେ ନୀତି ନିୟମ ଅଛି, ଆମେ ଟୋଟାଲି ଜାଣିନଥିଲୁ। ଜାଣିଲା ପରେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ କେମିତି କ'ଣ 3 ଦିନ ଆମର ସରିଗଲା ଆମେ ଜାଣିପାରିଲୁନି। ପୁରା ସେଇ ମାନେ ଠାକୁରଙ୍କ ଭିତରେ ଆମେ ମଜି ଯାଇଥିଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଏବେ କିନ୍ତୁ ମନଟା ପୁରା ଦୁଃଖ ଦୁଃଖ ଲାଗୁଛି, ଯେମିତି ବହୁତ କିଛି ଜିନିଷ ହଜିଯାଇଛି। ଆମେ ଯେତେବେଳେ ସେଇ ମାହୋଲ ଥିଲୁ, ସେଇ ଆଧ୍ୟାତ୍ମିକ ପରିବେଶ ଭିତରେ ଥିଲୁ, ଟୋଟାଲି ସବୁକିଛି ଭୁଲି ଯାଇଥିଲୁ। ଏବେ ଟିକେ ଟିକେ ଦୁଃଖ ଦୁଃଖ ଲାଗୁଛି। ଦେଖନ୍ତୁ କେମିତି କ'ଣ ଆମର ଘଟ ବୁଡ଼ା ଗଲା। ଏଇଟା ହେଉଛି ଆମର ମିଲ୍ ପୋଖରୀ। ଏଇ ପୋଖରୀରେ ଆମର ସବୁ କାମ ହିଁ ହୁଏ। ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଏଇଟା ତ ଆମର ବଜାର ଘର, କୌଣସି ପୋଖରୀ ନାହିଁ କି ନଦୀ ନାହିଁ। ଏଇଟା ଗୋଟେ ମିଲ୍ର ଗୋଟେ ପୋଖରୀ, ସେମାନେ ପର୍ସନାଲ୍ ପୋଖରୀ ତାଙ୍କର ଖୋଳିଛନ୍ତି। ସେଇଠି ଆମେ ପାରମିସନ୍ ନେଇକି ମାନେ ସେଇଠି ଆମର ସବୁ ଯାହା କିଛି ମାନେ ଯାହାର ବାହାଘର ହଉ, ବ୍ରତଘର ହଉ କି ପୂଜା ହଉ, ସେଇଠି ଘଟ ବୁଡ଼ନ୍ତି, ସେଇଠି ପୂଜା କରନ୍ତି। ଆମର କାର୍ତ୍ତିକେଶ୍ୱର ପୂଜା ବେଳେ ବି ଏଇ ଜାଗାରେ ହିଁ ଆମର ଘଟ ବୁଡ଼ାଯାଏ। ଆଉ ଅଷ୍ଟମ ପ୍ରହରୀ ମଧ୍ୟ ଏଇ ଜାଗାରେ ହିଁ ଘଟ ବୁଡ଼ାଗଲା। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆମର ଅଷ୍ଟମ ପ୍ରହରୀ। ବହୁତ କିଛି ଭଲ ମାନେ ଲାଗିଲା। ଆମେ ତ ଜାଣିନଥିଲୁ ବହୁତ କିଛି ତାର ନୀତି ନିୟମ ଅଛି ଆଉ ବହୁତ ସାରା ଅଛି। ଆମେ ଟୋଟାଲି କିଛି ଜାଣିନଥିଲୁ, ଜାଣିଲେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଦେଖନ୍ତୁ କେମିତି କ'ଣ ସବୁ ଆମର ଏଠି ଘଟ ବୁଡ଼ା ଯାଉଛି। ଏଇଟା ଏ ପରିବେଶଟା ଦେଖନ୍ତୁ, କେତେ ସୁନ୍ଦର ପରିବେଶଟା, ମାନେ ଚାରିଆଡ଼େ ଗଛ ଲତା, ତା ମଝିରେ ପୋଖରୀ, ଗାଁ ଭଳିଆ ଲାଗୁଛି। ଆଉ ମୁଁ ସେଇଠି ଟିକେ ଭିଡ଼ିଓ କରିଦେଇଥିଲି, ଆପଣଙ୍କୁ ସେୟାର କରିଦେଉଛୁ। ବହୁତ ବ୍ୟସ୍ତ ଭିତରେ ଥିଲି, ଯାହା କିଛି ଅଳ୍ପ ସ୍ୱଳ୍ପ ମୁଁ ଆପଣଙ୍କୁ ସେୟାର କରିଛି। ଆଉ ମୁଁ କିଛି ଭିଡ଼ିଓ ସୁଟ୍ କରିଥିଲି, ଆଉ କିଛି ମୁଁ ଜଣକୁ କହିଥିଲି, ସେ କିଛି ଭିଡ଼ିଓ ସୁଟ୍ କରିଥିଲା। ଯାହା କିଛି ବହୁତ କିଛି ସେ ସୁଟ୍ କରିଦେଇଥିଲା। ମୁଁ ଯାହା ଯାହା କହିଥିଲି ସେ ପ୍ରାୟ ଠିକ୍ ମାନେ କରିଦେଇଥିଲା, ଆଉ କିଛିଟା ସେ କରିପାରିନଥିଲା। ତେଣୁ ମୁଁ ଯାହା ସୁଟ୍ କରିଛି ତାକୁ ମୁଁ ସେୟାର କରୁଛି। ଦେଖନ୍ତୁ ଏଠି ମାନେ ଘଟ ବୁଡ଼ା କାମ ସରିଗଲା। ତାପରେ ଆମେ ଦେଖନ୍ତୁ ଭାଇନା ଆଉ ମୋର ପୁଅ, ଆମର 2 ଜଣ ଘଟ ବୁଡ଼େଇଥିଲେ, ଆଉ ମୁଁ ଯାଇଥିଲି, ଆଉ ଆମର ପଡ଼ୋଶୀ କେତେ ଜଣ ଯାଇଥିଲେ। ଆମେ ଦେଖନ୍ତୁ ପଳେଇ ଆସିଲୁ ଏଠିକି। ଏଠି କୀର୍ତ୍ତନ ମାନେ ସରି ଆସିଲାଣି। ଏଠି ଆମର ହେବ ମାନେ ଏ ଯେ ଦହି ହାଣ୍ଡି ଭଙ୍ଗାଯାଏ ଗାଁକୁ, ମାନେ ଘର ଘରକା ବୁଲିକି ଦହି ବିକ୍ରି କରାଯାଏ, ସେଇ ମାନେ ସମୟର ଦୃଶ୍ୟଟା ଏଟା ଦେଖନ୍ତୁ। ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଭାଇନା ଏଠି ମାନେ ଦହି ହାଣ୍ଡିକୁ ମୁଣ୍ଡେଇ ସାରିଲେଣି। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ନିହାତି ମୋତେ ବହୁତ ଭଲ ଲାଗିବ।
ଦେବେ ଦହି ଭଙ୍ଗା। ସର୍ବଗୋପମୟୀ ଏକ
ଠାକୁର ସନ୍ତୁଷ୍ଟ ହେଲେ, ଠାକୁର ଆସନ୍ତୁ, ମହାପ୍ରଭୁ ସନ୍ତୁଷ୍ଟ ହେଲେ, କଣ ସନ୍ତୁଷ୍ଟ?
ନଗର ଧର, ହାଣ୍ଡି ଧର, ସମସ୍ତେ ଧର, ପରିବାର ସବୁ ସମସ୍ତେ ଧର, ବୁଲ, ତିନି ଫେରା ବୁଲିବ ହେଲା। ହାତ ହାତରେ ବୁଲି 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 ହାତେ କଜାଡ଼ ହେଲା।
ବନ୍ଦ କରିଦିଅ, ଏ ବନ୍ଦ କରିଦିଅ ଦୋକାନୀ। ହଁ, କାମ ସରିଲା, ବାଇକ୍ ବି ସରିବ।
ଧୀରେ ଧୀରେ ବଜେନା, ଯେମିତି ଧୀରେ ଧୀରେ ବଜେନା କଥା କହିବ।
ଡବଲ କ୍ଷୀରି ନାହିଁ ତ ବୁଝିପାରୁନ।
ଏଇଟା ଦେଖନ୍ତୁ, ଦି ଲିଜା, ଗୋଟେ ଭଣଜା ବୋହୂ ମୁଣ୍ଡରେ ଲୁଗା ଦେଇଛି, ଜାଣିପାରିବେ ଭଣଜା ବୋହୂ। ଇଏ ମୋର ଝିଆରୀ। ଆଉ ମୋତେ ତ ସବୁ ଜାଣିଥିବେ, MBJ blogger. ଆଉ ଆଜି ସବୁ ମାନେ ଫଙ୍କସନ୍ ସରିଯାଉଛି, ଟିକେ ଦୁଃଖ ଦୁଃଖ ଲାଗୁଛି, ତଥାପି ତାକୁ ଖୁସିର ଭାବିକି ଖାଇଦେବା ଆଉ। ହଁ।
କାଟିଦେବା ଗୋଟେ ଏଇଠି ଅଛି ଲୁଣ ବାବୁ।